ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ 2021ର ଯାହା ବି କରେଣ୍ଟ ଆଫେୟାର୍ସରେ ରହିଛି, ଓକେ, ତାକୁ ଆମେ ଦେଖିବା। ମାନେ ଏଥିରେ କିନା ସିଲେକ୍ଟେଡ଼ କୋଶ୍ଚିନ୍ ଅଛି, 40ଟା କୋଶ୍ଚିନ୍ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଓକେ, ତ ଫାର୍ଷ୍ଟ ଦେଖିବା, who recently wrote a book titled Mission Domination: An Unfinished Quest? Mission Domination: An Unfinished Quest, ଏଟାକୁ କିଏ ଲେଖିଛନ୍ତି? ବୋଥ ବୋରିଆ ମଜୁମଦାର ଏବଂ କୁଶନ ସରକାର। ଓକେ, ବୋରିଆ ମଜୁମଦାର ଆଉ କୁଶନ ସରକାର ଦୁଇ ଜଣ ଯାକ ଲେଖିଛନ୍ତି। ଆନ୍ସର ହେଇଯିବ both 1 and 2. Next question ଯିବା। Which institution recently unveiled the Innovation for You? Innovation for You ଏଟାକୁ କିଏ ଅନଭେଲ୍ଡ କରିଛି ଏବେ? ନୀତି କମିଶନ। ଆନ୍ସର ହେଇଯିବ ଅପସନ୍ 3, ନୀତି କମିଶନ, ଯିଏକି ଇନୋଭେସନ୍ ଫର୍ ୟୁକୁ ଅନଭେଲ୍ଡ କରିଛି। Okay. Who is the author of the book Sunrise Over Ayodhya: Nationhood is in Our Times? Sunrise Over Ayodhya, Ayodhya ଉପରେ ଯେଉଁଟା ଲେଖା ହେଇଛି, Sunrise Over Ayodhya: Nationhood in Our Times, ଏ ବୁକ୍ଟା କିଏ ଲେଖିଛନ୍ତି? ସଲମାନ ରୁସୈଦି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସଲମାନ ରୁସୈଦି ଲେଖିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the author of the recently launched book Sir Syed Ahmad Khan: Region, Religion and Nation? Sir Syed Ahmad Khan: Region, Religion and Nation, ଏ ବୁକଟାକୁ କିଏ ଲେଖିଛନ୍ତି? ଏ ବୁକ୍ ଲେଖିଛନ୍ତି ସାଇଫି କିଦୱାଇ। ଓକେ, ସାଇଫି କିଦୱାଇ। ନେକ୍ସଟ ଯିବା। Stars in My Sky: The Book Those Who Brightened My Film Journey. Okay, ଏଇଟା ଟୋଟାଲ ବୁକଟା ନେମ୍ଟା, total book name Stars in My Sky: The Book Those Who Brightened My Film Journey, ଏଟାକୁ କିଏ ଲେଖିଛନ୍ତି? ଆନ୍ସର ହେଇଯାଉଛି ଆମର ଦିବ୍ୟା ଦତ୍ତା। ଓକେ, ଦିବ୍ୟା ଦତ୍ତା ଲେଖିଛନ୍ତି। ମାନେ ଯେତେକ ଫିଲ୍ମ ଷ୍ଟାର ଯାହା ବି ବୁକ୍ ଲେଖୁଛନ୍ତି କିମ୍ବା କୌଣସି କ୍ରିକେଟର ଲେଖୁଛନ୍ତି, ଆଉ ରହିଲେ ଚେତନ ଭଗତ, ସଲମାନ ରୁସେଦି, ଏମାନେ ଯେଉଁମାନେ ଲେଖୁଛନ୍ତି, ଏସବୁ ତ ଇମ୍ପୋର୍ଟାଣ୍ଟ ରହିଯିବ। ଓକେ, ନେକ୍ସଟ ଯିବା ଆମେ। Who is the author of the book Sanskriti and Rashtra? Okay, ସଂସ୍କୃତି ଆଣ୍ଡ ରାଷ୍ଟ୍ର ଏ ବୁକ୍ଟାକୁ କିଏ ଲେଖିଛନ୍ତି? କାଲରାଜ ମିଶ୍ର। ଓକେ, କାଲରାଜ ମିଶ୍ର କ'ଣ ଲେଖିଛନ୍ତି? ସଂସ୍କୃତ ଆଣ୍ଡ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the author of recently launched book Custodian of Trusts: A Banker's Memory? ତ ବ୍ୟାଙ୍କ ରିଲେଟେଡ୍ କ୍ୱେଶ୍ଚିନ୍, ତ ବ୍ୟାଙ୍କର କିଏ ଏଥିରେ ଏଇନା ରହୁଛନ୍ତି ଅପସନ୍ ଭିତରେ? ରଜନୀଶ। ଓକେ, ରଜନୀଶ କୁମାର। ରଜନୀଶ କୁମାର ଲେଖିଛନ୍ତି କଷ୍ଟଡିଆନ୍ ଅଫ୍ ଟ୍ରଷ୍ଟ, ଏଇଟା ମନେ ରଖିଥିବେ, A Banker's Memory. Who is the author of the book Kamala Harris: Phenomenal Woman? Kamala Harris ଜାଣିଥିବେ ତ, ଭାଇସ୍ ପ୍ରେସିଡେଣ୍ଟ ୟୁଏସ୍ର। ତ କମଲା ହ୍ୟାରିସ୍ ଫେନୋମେନାଲ ଓମେନ୍ ଏଇଟାକୁ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଆମର କ'ଣ ଚିଦାନନ୍ଦ ରାଜଘଟା। ଓକେ, ଚିଦାନନ୍ଦ ରାଜଘଟା ଲେଖିଛନ୍ତି Kamala Harris: The Phenomenal Woman. Next ଯିବା। The book Writing My Life. Writing My Life ଏଇଟାକୁ କିଏ ଲେଖିଛନ୍ତି? ରାଇଟିଂ ମାଇ ଲାଇଫ୍କୁ ଲେଖିଛନ୍ତି Ruskin Bond. Most important question, Ruskin Bond ଲେଖିଛନ୍ତି ରାଇଟିଂ ମାଇ ଲାଇଫ୍। ନେକ୍ସଟ ଯିବା। Who recently released his book Know Your Rights and Claim Them? Know Your Rights and Claim Them: A Guide for Youth, ଏଇଟାକୁ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ଆଞ୍ଜେଲିନା ଜୋଲି, ଯିଏ ହଲିଉଡ ଆକ୍ଟ୍ରେସ୍ ଆଞ୍ଜେଲିନା ଜୋଲି, ସେ ହିଁ ଲେଖିଛନ୍ତି Know Your Rights and Claim Them: A Guide for Youth. Next ଯିବା। Who recently wrote a book titled A Rude Life: The Memory? A Rude Life: The Memory ଏଟାକୁ କିଏ ଲେଖିଛନ୍ତି? ଭୀର ସାଙ୍ଘଭି। ଓକେ, ଭୀର ସାଙ୍ଘଭି ଲେଖିଛନ୍ତି A Rude Life: The Memory. Next ଯିବା। Who is the author of the book 400 Days? 400 Days most important question ରହିବ। 400 Days କିଏ ଲେଖିଛନ୍ତି? ଚେତନ ଭଗତ। ଓକେ, ନେକ୍ସଟ ଯିବା। Which actress recently unveiled her book Back to the Roots? Back to the Roots ଏଇଟା କେଉଁ ଆକ୍ଟ୍ରେସ୍ ଲେଖିଛନ୍ତି Back to the Roots? Option ଆମର ଅପସନ୍ରେ ଅଛି ଶିଳ୍ପା ସେଠୀ, ପ୍ରିୟଙ୍କା ଚୋପ୍ରା, ନୀନା ଗୁପ୍ତା, ତମନ୍ନା ଭାଟିଆ। ଆନ୍ସର ହେଇଯିବ କିଏ? ତମନ୍ନା ଭାଟିଆ। ତମନ୍ନା ଭାଟିଆ ଲେଖିଛନ୍ତି Back to the Roots. Next ଯିବା। Who is the author of the recently launched book Bullets Over Bombay? ତ ବୁଲେଟ୍ସ ଓଭର ବମ୍ବେ ଏ ବୁକ୍ଟାକୁ କିଏ ଲେଖିଛନ୍ତି?
ଏଇଟାକୁ ଲେଖିଛନ୍ତି ଉଦୟ ଭାଟିଆ। ଅପସନ୍ ରହିବ 4, ଉଦୟ ଭାଟିଆ ଲେଖିଛନ୍ତି ବୁଲେଟ୍ସ ଓଭର ବମ୍ବେ। ନେକ୍ସଟ ଯିବା। Who is the author of the recently launched book The Three Khans and the Emergency of New India? ମାନେ ଥ୍ରୀ ଏଇ ବୁକ୍ଟା କିଏ ଲେଖିଛନ୍ତି? Three Khans and the Emergency of New India, ଏଇଟା କିଏ ଲେଖିଛନ୍ତି? କବେରୀ ବମଜାଇ। କବେରୀ ବମଜାଇ, ଓକେ, ମନେ ରଖିଥିବେ, କବେରୀ ବମଜାଇ ଲେଖିଛନ୍ତି The Three Khans and the Emergency of New India. Next ଯିବା। Who recently wrote a book called In an Ideal World? In an Ideal World ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଏ ବୁକ୍ଟାକୁ ଲେଖିଛନ୍ତି କୁନାଲ, ସରି ରହିଲେ କୁନାଲ ବାସୁ। ଓକେ, ଅପସନ୍ ରହିଲା 2, କୁନାଲ ବାସୁ ଲେଖିଛନ୍ତି In an Ideal World. Next ଯିବା ଆମେ। Who recently wrote Leopard Diaries: The Rusty in India? Leopard Diaries: The Rusty in India ଏଟାକୁ କିଏ ଲେଖିଛନ୍ତି ନା ସଞ୍ଜୟ ଗୁବି। ଓକେ, ସଞ୍ଜୟ ଗୁବି ଲେଖିଛନ୍ତି। ନେକ୍ସଟ ଯିବା। ତ ଆନ୍ସର ରହିଲା ସଞ୍ଜୟ ଗୁବି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା କ'ଣ? Who recently wrote a book called The Earth Spinner? Earth Spinner ବୁକ୍ଟାକୁ କିଏ ଲେଖିଛନ୍ତି? ୟାର୍ଥ ସ୍ପିନର ବୁକ୍ ଲେଖିଛନ୍ତି ଅନୁରାଧା ରାୟ। ଓକେ, ଅନୁରାଧା ରାୟ, ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who recently wrote a book called How the Earth Got Its Beauty? How the Earth Got Its Beauty ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଏ ବୁକ୍କୁ ଲେଖିଛନ୍ତି ସୁଧା ମୂର୍ତ୍ତି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସୁଧା ମୂର୍ତ୍ତି ଲେଖିଛନ୍ତି How the Earth Got Its Beauty. Next ଯିବା। Who recently wrote the book Balakot Air Strike: How India Avenged Pulwama? ଇଏ ବି ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ। ତ ଆର ଆନ୍ସର ହେଇଯିବ କିଏ? ମନନ ଭଟ୍ଟ। ମନନ ଭଟ୍ଟ ଲେଖିଛନ୍ତି Balakot Air Strike: How India Avenged Pulwama. Next ରହିଲା, who recently release a book called Operation Khukri? ଇଏ ତ ରହିଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଯିଏକି ଆଗକୁ ଲେଖିଛନ୍ତି କିଏ ନା ବିପିନ ରାୱତ ଲେଖିଛନ୍ତି, ଆମର ଏକ୍ସ CDS, ଯିଏକି ଏବେ ନିଧନ ହୋଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who recently wrote a book titled Accelerating India: 7 Years of Modi Government? 7 Years of Modi Government ଏଟାକୁ କିଏ ଲେଖିଛନ୍ତି? କେ ଜେ ଆଲଫାଞ୍ଜୋ। କେ ଜେ ଆଲଫାଞ୍ଜୋ ଇଏ ଲେଖିଛନ୍ତି Accelerating India: 7 Years of Modi Government. Next ଯିବା। Who recently wrote a book called The Most Incredible Olympic Stories? The Most Incredible Olympic Stories ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଏ ବୁକ୍ଟାକୁ ଲେଖିଛନ୍ତି ଲୁସିଆନୋ ଭର୍ନିକ୍। ଲୁସିଆନୋ ଭର୍ନିକ୍ ଲେଖିଛନ୍ତି The Most Incredible Olympic Stories. ତ ମୋତେ ଟିକେ କମେଣ୍ଟ ବକ୍ସରେ କୁହନ୍ତୁ, ଇଣ୍ଡିଆରେ ଅଲମ୍ପିକରେ କେତେଟା ମେଡ଼ାଲ ଆଣିଲା ଆଉ ପାରା ଅଲମ୍ପିକରେ କେତେଟା ମେଡ଼ାଲ ଆଣିଲା? ଓକେ, ନେକ୍ସଟ ଯିବା। Who recently wrote the book My Own Mazagaon? My Own Mazagaon ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କ୍ୟାପ୍ଟେନ୍ ରମେଶ ବାବୁ। ଓକେ, କ୍ୟାପ୍ଟେନ୍ ରମେଶ ବାବୁ ଲେଖିଛନ୍ତି ମାଇ ଓନ୍ ମାଜଗାଁव। ନେକ୍ସଟ ଯିବା। Who recently wrote a book called A Begum and a Queen? Begum and a Queen ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଏ ବୁକ୍ଟାକୁ ଲେଖିଛନ୍ତି ରୁଦ୍ରାଂଶୁ ମୁଖାର୍ଜୀ। ଅପସନ୍ ରହିବ ଏ, ରୁଦ୍ରାଂଶୁ ମୁଖାର୍ଜୀ ଲେଖିଛନ୍ତି A Begum and a Queen. ନେକ୍ସଟକୁ ଯିବା। Who recently wrote a book titled Ram Rao: The Story of India's Farm Crisis? ତ ଜାଣିଥିବେ ଯେଉଁ ଫାର୍ମର ପ୍ରୋଟେଷ୍ଟ ଚାଲିଥିଲା, ତ ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। Okay, Ram Rao: The Story of India's Farm Crisis ଏଇଟାକୁ କିଏ ଲେଖିଛନ୍ତି ନା ଜୟଦୀପ ହର୍ଦିକର। ଜୟଦୀପ ହର୍ଦିକର ଲେଖିଛନ୍ତି the Ram Rao: The Story of India's Farm Crisis. Next ଯିବା। Who recently wrote the book titled The Stranger in the Mirror? Stranger in the Mirror ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଷ୍ଟ୍ରେଞ୍ଜର ଇନ୍ the mirror ଲେଖିଛନ୍ତି ରାକେଶ ଓମ ପ୍ରକାଶ ମେହରା। ଓକେ, ରାକେଶ ଓମ ପ୍ରକାଶ ମେହରା ଲେଖିଛନ୍ତି The Stranger in the Mirror. Next ଯିବା। Who recently wrote the book called Battlefield? A battle field ବୁକ୍ଟାକୁ କିଏ ଲେଖିଛନ୍ତି? ବ୍ୟାଟେଲ ଫିଲ୍ଡ ବୁକ୍ଟାକୁ ଲେଖିଛନ୍ତି ଆମର କିଏ? ବିଶ୍ରମ ବେଡେକର। ବିଶ୍ରମ ବେଡେକର ଲେଖିଛନ୍ତି ବ୍ୟାଟେଲ ଫିଲ୍ଡ। ଦେଖନ୍ତୁ, ଏ ଭିଡ଼ିଓଟିକୁ ବାରମ୍ବାର ଲୁପ୍ରେ ଲଗେଇକି ଦୁଇଥର ତିନିଥର ଦେଖି ଦିଅନ୍ତୁ, ମାନେ ଇୟର କଟ୍ ଦେଇ ଆପଣଙ୍କର ବି ମାନେ ଘୋଷିବା ବି ଦରକାର ନାହିଁ, ଏଗୁଡ଼ିକ ସେଇଥିରେ ହିଁ ମନେ ରହିଯିବ। ଓକେ, ମାନେ ତାକୁ ବାରମ୍ବାର ରିଭିଜନ୍ କରିଦେଲେ ଦୁଇ ତିନି ଥର ଲୁପ୍ରେ, ତ।
ତ ମାନେ ସବୁ ଯାକ କୋଶ୍ଚିନ୍ ଆରାମସେ ମନେ ରହିଯିବ। ଆଉ ଆମର ଯେଉଁ ସିରିଜଟା ଥିଲା ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଏଗୁଡ଼ିକ ବାରମ୍ବାର ଦେଖିଦିଅନ୍ତୁ, ଏକ୍ଜାମ୍ରେ ସିଓର ଆସିବାର ସମ୍ଭାବନା ରହିଛି। ନେକ୍ସଟ ରହିଲା, who recently wrote a book titled Address Book: A Publishing Memory in the Time of COVID? ତ Address Book: A Publishing Memory in the Time of COVID, ଏ ବୁକ୍ଟାକୁ ଲେଖିଛନ୍ତି କିଏ ନା ରିତୁ ମେନନ। ରିତୁ ମେନନ ଲେଖିଛନ୍ତି Address Book: A Publishing Memory in the Time of COVID. Okay, ତ ମୁଁ ଗୋଟେ କୋଶ୍ଚିନ୍କୁ ତିନି ତିନି ଥର ରିପିଟ୍ କରୁଛି ଏଥିପାଇଁ କି ତମ ଆପଣମାନଙ୍କର ସେଗୁଡ଼ିକ ମନେ ରହିବ ବୋଲି। Who recently wrote Kapil Sharma's biography The Kapil Sharma Story? The Kapil Sharma Story ଏଟାକୁ କିଏ ଲେଖିଛନ୍ତି? ଦ କପିଲ ଶର୍ମା ଷ୍ଟୋରି ଲେଖିଛନ୍ତି କିଏ? ଅଜିତାଭ ବୋଷ। ଓକେ, ଅଜିତାଭ ବୋଷ ଲେଖିଛନ୍ତି ଦ କପିଲ ଶର୍ମା ଷ୍ଟୋରି। ନେକ୍ସଟ ଯିବା ଆମେ। Who recently released the book Animalists and Justice? Animalists and Justice ଏ ବୁକ୍ଟାକୁ କିଏ ଲେଖିଛନ୍ତି? Animalists and Justice ଲେଖିଛନ୍ତି ଏନ୍ ଭି ରମଣ। ଓକେ, ଏନ୍ ଭି ରମଣ କିଏ ଟିକେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ। Who recently wrote a book titled The Fourth Lion: Essays of Gopal Krishna Gandhi? The Fourth Lion: Essays of Gopal Krishna Gandhi ଏଟାକୁ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ଆମର କିଏ? ବେଣୁ ମାଧବ ଗୋବିନ୍ଦୁ ଆଉ ଶ୍ରୀନାଥ ରାଘବନ, ଦୁଇ ଜଣ ଯାକ, ବୋଥ୍ ଦୁଇ ଜଣ ଯାକ ଲେଖିଛନ୍ତି। ଓକେ, ତ ଆନ୍ସର ହେଇଯିବ ବୋଥ୍ ଅଫ୍ the above, Venu Madhav Govind ଆଉ ଶ୍ରୀନାଥ ରାଘବନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Recently launched book Nathuram Godse: The True Story of Gandhi's Assassination was written by? ତ Nathuram Godse: The True Story of Gandhi's Assassination ଏଟାକୁ କିଏ ଲେଖିଛନ୍ତି? ଧାୱଲ କୁଲକର୍ଣ୍ଣି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ରହିବ। ଧାୱଲ କୁଲକର୍ଣ୍ଣି ଲେଖିଛନ୍ତି Nathuram Godse: The True Story of Gandhi's Assassination. Next ଯିବା, Lady Doctors: The Untold Story of India's First Women in Medicine. ଏଇଟା ବି ରହିବ most important question. Lady Doctors ୟାକୁ କିଏ ଲେଖିଛନ୍ତି? କବିତା ରାଓ। ଅପସନ୍ ରହିଲା ଅପସନ୍ 1 କବିତା ରାଓ, ଯିଏ ଲେଖିଛନ୍ତି ଲେଡି ଡକ୍ଟର୍ସ। ଓକେ, ନେକ୍ସଟ ଯିବା। Who recently wrote the book The Light of Asia? Light of Asia ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଲାଇଟ୍ ଅଫ୍ ଏସିଆ ଲେଖିଛନ୍ତି ଜୟରାମ ରମେଶ। ଆନ୍ସର ଆସିଯିବ ଅପସନ୍ ଏ, ଜୟରାମ ରମେଶ, ଯିଏକି ଲେଖିଛନ୍ତି The Light of Asia. Next question ଯିବା। Who is the author of the recently launched book The India Story? The India Story ଏ ବୁକ୍ଟାକୁ କିଏ ଲେଖିଛନ୍ତି? The India Story, most important question, Bimal Jalan ଲେଖିଛନ୍ତି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବିମଲ ଜଲନ, ଦ ଇଣ୍ଡିଆ ଷ୍ଟୋରି। ନେକ୍ସଟ ଯିବା। The book An Ordinary Life: Portrait of an Indian Generation. The An Ordinary Life: Portrait of an Indian Generation ଏଟାକୁ କିଏ ଲେଖିଛନ୍ତି? ଏ ବୁକ୍କୁ ଲେଖିଛନ୍ତି ଅଶୋକ ଲାଭାସା। ଓକେ, ଅଶୋକ ଲାଭାସା କିଏ କମେଣ୍ଟ ବକ୍ସରେ ଟିକେ କୁହନ୍ତୁ, ଅଶୋକ ଲାଭାସା କିଏ? ନେକ୍ସଟ ଯିବା। Who recently wrote a book titled Policy Makers Journal: From New Delhi to Washington DC? Policy Makers Journal: From New Delhi to Washington DC ଏଇଟାକୁ କିଏ ଲେଖିଛନ୍ତି? ତ ଏଇଟାକୁ ଲେଖିଛନ୍ତି କୌଶିକ ବାସୁ। ଓକେ, କୌଶିକ ବାସୁ ଲେଖିଛନ୍ତି Policy Makers Journal: From New Delhi to Washington DC. Next ଯିବା। Who recently launched the book The Pregnancy Bible? Pregnancy Bible ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଏ ବୁକ୍କୁ ଲେଖିଛନ୍ତି କରୀନା କପୁର। ଯେତେବେଳେ ସେ ପ୍ରେଗନେଣ୍ଟ ଥିଲେ ତାଙ୍କର ଏକ୍ସପିରିଏନ୍ସ ସେଥିରେ ଲେଖିଛନ୍ତି ଦ ପ୍ରେଗନେନ୍ସି ବାଇବେଲ। ନେକ୍ସଟ ଯିବା, last question. Who recently wrote The Struggle Within: A Memory of Emergency? The Struggle Within: A Memory of Emergency ଏ ବୁକ୍ଟାକୁ କିଏ ଲେଖିଛନ୍ତି? ଏ ବୁକ୍କୁ ଲେଖିଛନ୍ତି ଅଶୋକ ଚକ୍ରବର୍ତ୍ତୀ। ଓକେ, ଆନ୍ସର ହେଇଯିବ ଅଶୋକ ଚକ୍ରବର୍ତ୍ତୀ, ଯିଏକି ଲେଖିଛନ୍ତି The Struggle Within: A Memory of the Emergency. ତ ଏତିକି ଥିଲା 40ଟା କୋଶ୍ଚିନ୍। ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ। ଆଉ ଆକୁ ଲୁପ୍ରେ ଲଗେଇକି ଦେଖନ୍ତୁ, ଏଗୁଡ଼ିକ ଇଜିଲି ମନେ ରହିଯିବ। ଆଉ ଯାହା ବି ଆମର ଇଂଲିଶ ବି ଇଂଲିଶ କୋର୍ସ ରହୁଛି, ଇଂଲିଶର ଯେତିକି ପ୍ରିପୋଜିସନ୍ର ଦୁଇଟା ଭିଡ଼ିଓ ସରିଛି, ତାର ବାକି ଆଉ ଯାହା ଭିଡ଼ିଓ ରହୁଛି ମୁଁ ସେଗୁଡ଼ିକ ନେଇ ଆସିବି। ମ୍ୟାଥ୍ ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତିକି ରହିଛି ସେଗୁଡ଼ିକ ସିରିଜ୍ ଅନୁସାରେ ମୁଁ କରାଉଛି। ତ ଆଶା କରୁଛି କି ସବୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ଏବଂ ଯଦି ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ବେନିଫିଟ୍ ହେଇପାରିବେ। Okay, thank you.